ମାନେ ମୁଁ ଲେଖିକି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି, ଏକ୍ଜାମ୍ରେ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆସିବ। ଗୋଟେ କ'ଣ, ଦୁଇ ତିନିଟା କ୍ୱେଶ୍ଚନ୍ ଏଇଭଳିଆ ଆସିବ। 100% ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି, 100% ଗ୍ୟାରେଣ୍ଟି। ଜୟ ଜଗନ୍ନାଥ ପିଲାମାନେ। NMMS ଦେବାକୁ ଯାଉଥିବା ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କେତୋଟି ଇମ୍ପୋର୍ଟାଣ୍ଟ ମାଟ୍ କ୍ୱେଶ୍ଚନ୍ କହିବାକୁ ଯାଉଛି। ମାଟ୍ ବୁଝିପାରୁଥିବ, ମାଟ୍ କ'ଣ, ମାଟ୍ର କ୍ୱେଶ୍ଚନ୍ କେମିତି ଆସେ। ଯଦି ତୁମେ ଏ ଭିଡ଼ିଓକୁ ମିସ୍ କରିଦେଉଛ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ଏକ୍ଜାମ୍ରେ ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ତୁମେ କରିପାରିବ ନାହିଁ। ଆଉ ଯଦି ତୁମେ ଭିଡ଼ିଓଟିକୁ ଦେଖୁଛ, ତାହା ମଧ୍ୟ ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁଭଳି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ସେଇଭଳି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ ହିଁ ଆସିବ। ଆଉ ଯଦି ତୁମେ ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବେ ସେଥିରେ ତୁମେ ଗୋଟେ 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 ମାର୍କ ନେଇକି ଆସିବ, ଗ୍ୟାରେଣ୍ଟି। ସୋ ଯେହେତୁ ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ। ଦେନ୍ ଦେଖି ସାରିଲା ପରେ କହିବ ଗ୍ୟାରେଣ୍ଟିଟା ଠିକ୍ ଥିଲା କିମ୍ବା ଭୁଲ ଥିଲା। ଚାଲନ୍ତୁ କେତୋଟି ମାଟ୍ କ୍ୱେଶ୍ଚନ୍ ଦେଖିବା। କ'ଣ ରହୁଛି ମାଟ୍ କ୍ୱେଶ୍ଚନ୍? ସେ କ୍ୱେଶ୍ଚନ୍କୁ କେହି ବୁଝି ମଧ୍ୟ ପାରନ୍ତି ନାହିଁ, ବୁଝି ମଧ୍ୟ ପାରନ୍ତି ନାହିଁ। ଠିକ୍ ଅଛି, ଦେଖିବା କ'ଣ ରହୁଛି ମାଟ୍ କ୍ୱେଶ୍ଚନ୍। ଓକେ ପିଲାମାନେ, ଦେଖ, ମୁଁ ତୁମକୁ ଜୁମ୍ କରି ଦେଖାଇ ଦେଉଛି। ଦେଇଛି, ନିମ୍ନରେ ଦିଆଯାଇଥିବା ଅନିୟମିତ ସଂଖ୍ୟାର ସଂଖ୍ୟା 4 ଓ 7ର ଘଟଣାର ଅନୁପାତ କ'ଣ? ଠିକ୍ ଅଛି, କ୍ୱେଶ୍ଚନଟା ଦେଖିବା, ବୁଝିବାକୁ ଚେଷ୍ଟା କର। ନିମ୍ନରେ ଦେଇଥିବା ଅନିୟମିତ ସଂଖ୍ୟାରେ କ'ଣ ଦେଇଛି? ଅନିୟମିତ ସଂଖ୍ୟାରେ 4 ଓ 7ର ଘଟଣାର ଅନୁପାତ କ'ଣ? ତେବେ 4 କେତେ ଥର ଅଛି ଆଉ 7 କେତେ ଥର ଅଛି? ସୋ କ୍ୱେଶ୍ଚନ୍ ଯଦି ତୁମେ ବୁଝିପାରିଲନି ତ ଟିକେ ଦେଖିଦେବ କେଉଁଠି, ଇଂଲିଶ ଦେଖିବ। ଦେଇଛି, "In the random number given below, what is the ratio of occurrence of number 4 and 7?" ତେବେ ଏ କ୍ୱେଶ୍ଚନର ଅର୍ଥ କ'ଣ ହେଉଛି? 4 ଆଉ 7 ଯେଉଁ ଆସିଛି, ଏଇଠି ଅଛି, ତାର କ'ଣ ରେସିଓ କେତେ? ତେବେ ଦେଖିବା 4 କେତେ ଥର ଅଛି। ଥରେ, ଦୁଇ ଥର, ଦେଖିପାରୁଛ? ମୁଁ ଜୁମ୍ କରିଦେଉଛି, ଟିକେ ଗଣିଦିଅ। ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର। 4 କେତେ ଥର ଅଛି? ଛଅ ଥର। 7 କେତେ ଥର ଅଛି ଏବେ ଗଣିବା। 7 କେଉଁଠି ଅଛି? 7, ଏକ, ଦୁଇ, ତିନି, ଆଉ କେଉଁଠି 7 ଅଛି କି? 7 ନାହିଁ, ତିନି ଅଛି। ସୋ ୟାଙ୍କ ଭିତରେ ଅନୁପାତ କେତେ ହେବ? 6/3। ତାକୁ ଆମେ 6:3 ମଧ୍ୟ ଲେଖିପାରିବା। ଠିକ୍ ଅଛି। ସୋ ଆନ୍ସର୍ କେତେ ହେବ? 6:3। ସୋ ପିଲାମାନେ ଦେଖ, କ୍ୱେଶ୍ଚନଟା କେତେ ସହଜ, କେବଳ ଗଣିବାକୁ ତୁମକୁ କୁହାଯାଇଛି, କିନ୍ତୁ ଯେଉଁ ପ୍ରଶ୍ନ ଲେଖିବା ଶୈଳୀଟା ଟିକେ ବୁଲେଇ ଦେଇକି ଦେଇଛି। ସୋ ପିଲାମାନେ ଏଇଟା ବୁଝିପାରିବେନି। ସେଥିପାଇଁ ମୁଁ ତୁମକୁ କହିଥିଲି ଏଇଟା ଗୁରୁତ୍ୱପୂର୍ଣ୍ଣ। ଏଭଳି କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି, ଦେଖିବ, ଏକ୍ଜାମ୍ ହଲ୍ରେ ପଡ଼ିଥିବ। ଆଉ ଥରେ କ୍ୱେଶ୍ଚନ୍ ଦେଖ, ନିମ୍ନରେ ଦିଆଯାଇଥିବା ଅନିୟମିତ ସଂଖ୍ୟାରେ 4 ଓ 7ର ଘଟଣାର ଅନୁପାତ କେତେ? ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି, ବହୁତ ସାରା, ବହୁତ ସାରା କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍। ଦେଖ, ଦିଆଯାଇଥିବା ବିକଳ୍ପରୁ ନିଖୋଜ ଚିତ୍ରକୁ ଖୋଜ। ବିକଳ୍ପରୁ ନିଖୋଜ ଚିତ୍ରକୁ ଆମେ କ'ଣ କରିବା? ଖୋଜିବା। ଦେଖ, ଏଇଠି କ'ଣ ଅଛି? ଫାଷ୍ଟ ଚତୁର୍ଭୁଜ ଅଛି, ତା ଭିତରେ ଏଇ ଯେଉଁ ଭିତର ଚତୁର୍ଭୁଜଟା ତ୍ରିଭୁଜ ଗୋଟେ ଅଛି, ତ୍ରିଭୁଜ ଭିତରେ ଚତୁର୍ଭୁଜ ଗୋଟେ ଅଛି, ପୁଣି ଏଠି ଚତୁର୍ଭୁଜ ଭିତରେ ତ୍ରିଭୁଜ ଅଛି। ଫାଷ୍ଟ ଏଇ ଦୁଇଟା ଭିତରେ ସମ୍ପର୍କ ଅଛି, ଚତୁର୍ଭୁଜ ଭିତରେ ତ୍ରିଭୁଜ, ତ୍ରିଭୁଜ ଭିତରେ ଚତୁର୍ଭୁଜ। ଏଠି ଚତୁର୍ଭୁଜ ଭିତରେ ଗୋଟେ ଓଲଟା ତ୍ରିଭୁଜ, ଦେନ୍ ଓଲଟା ତ୍ରିଭୁଜ ଭିତରେ ଗୋଟେ ଚତୁର୍ଭୁଜ ହେବ। ଓଲଟା ତ୍ରିଭୁଜ ମାନେ ଏମିତି ଗୋଟେ ଓଲଟା ତ୍ରିଭୁଜ, ତା ଭିତରେ ଗୋଟେ ଚତୁର୍ଭୁଜ ହେବ। ଓଲଟା ତ୍ରିଭୁଜ କେଉଁଠି? ଏଇ ଦେଖ, ଅପସନ୍ ଏଇଟା ଅଛି। ସେଇଟା ହେଲା ରାଇଟ୍ ଆନ୍ସର୍। ଟିକେ କେୟାରଫୁଲ୍ ଦେଖିବାକୁ ଚେଷ୍ଟା କରୁଥିବ। ଆହୁରି ଏଇଟା ତ କିଛି ନୁହେଁ, ଆହୁରି କ୍ୱେଶ୍ଚନ୍ ଦେଖ, କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମୁଁ ତୁମକୁ କହିବି, ତୁମେ ବାଇଆ ହେଇଯିବ। ସେ କ୍ୱେଶ୍ଚନ୍ ଦେଖିଲା ପରେ ପୁରା ଛାନିଆ ହେଇଯିବ। ଜମା ଡରନି ପିଲାମାନେ, ମୁଁ ଅଛି ତୁମମାନଙ୍କୁ। କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ତୁମମାନଙ୍କୁ ଦେବି। ଟିକେ ଦେଖ, ଏଇ ଗୋଟେ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ମୁଁ କହିବାକୁ ଚାହୁଁଥିଲି। ଦେଖିପାରୁଛ? ଜୁମ୍ କରିଦେଉଛି ଟିକେ, ଯଦି ଦେଖିପାରୁନ, ଭିଡ଼ିଓର କ୍ୱାଲିଟି ବଢ଼େଇକି ତୁମେ ଦେଖିପାରିବ। ଠିକ୍ ଅଛି, ଓକେ। ଦେଖ, ଦେଇଛି, ନିମ୍ନଲିଖିତ କ୍ରମରେ ଅଙ୍କ 8 ଅନେକ ଥର ଅଛି, ବହୁତ ଥର 8 ଦେଖାଉ ତୁମକୁ ଅଛି। ସେଠାରେ କେତେ 8 ଅଛି ଯାହାର ତୁରନ୍ତ ପରେ 8 ଅଛି? ଏଇ କ୍ୱେଶ୍ଚନ୍ ପିଲାମାନେ ମୁଁ ଲେଖିକି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି, ଏକ୍ଜାମ୍ରେ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆସିବ। ଗୋଟେ କ'ଣ, ଦୁଇ ତିନିଟା କ୍ୱେଶ୍ଚନ୍ ଏଇଭଳିଆ ଆସିବ, 100% ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି, 100% ଗ୍ୟାରେଣ୍ଟି। ସୋ କ୍ୱେଶ୍ଚନ୍ଟା ଆଉ ଟିକେ ବୁଝିବାକୁ ଚେଷ୍ଟା କରିଦେଇଛି, ଯେହେତୁ ଆସିବ ମାନେ ଆସିବ ତ କହୁଛି। ଆଉ ଦେଇଛି, 8 ଅନେକ ଥର ଦେଖାଯାଏ, ସେଠାରେ 8 କେତେ 8 ଅଛି, କେତେଟା ଏମିତି 8 ଅଛି ଯାହାର ତୁରନ୍ତ ପରେ 8 ଅଛି? ମାନେ ଏମିତି କେତେଟା 8 ଅଛି, ତାପରେ ବି 8 ଅଛି। ଏମିତି କେତେଟା 8 ଅଛି ଯାହା ପରେ ମଧ୍ୟ 8 ଅଛି, ସେଇ 8ଟାକୁ ଗଣିବ। ଦେଖ, ଏଇଠି ଟିକେ ଜୁମ୍ କରିଦେଉଛି ପିଲାମାନେ। ଦେଖ, ଏଇଠି ଗୋଟେ 8 ଅଛି ଯେ 8 ଅଛି, ଗୋଟେ ଏଇଠି ଗୋଟେ 8 ଅଛି, ତାପରେ ଗୋଟେ 8, ପୁଣି ଏଠି ଗୋଟେ ଦୁଇଟା, ପୁଣି ଏଇଠି ଗୋଟେ 8 ଅଛି, ତାପରେ ଗୋଟେ 8 ଅଛି, ଚାରିଟା। ଦେନ୍ ଆଉ ଗୋଟେ ଅଛି, ଏଇଠି ଗୋଟେ 8 ଅଛି, ତା ତୁରନ୍ତ ପରେ ମାନେ ପୁରା ସଙ୍ଗେ ସଙ୍ଗେ ତା ପାଖରେ ଆଉ ଗୋଟେ 8 ଅଛି। ଏଇଠି ଗୋଟେ କେତେଟା ହେଲା ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଦେଖ, ପାଞ୍ଚଟା 8 ଅଛି ଯାହାର ତୁରନ୍ତ ପରେ କ'ଣ ଅଛି? 8 ଅଛି। ସୋ ଆନ୍ସର୍ କେତେ ହେବ? 5। ସୋ ଏଇଟା ହେଉଛି ରାଇଟ୍ ଆନ୍ସର୍। ସୋ ଏଇଭଳିଆ ଆହୁରି କିଛି କ୍ୱେଶ୍ଚନ୍ ମୋ ପାଖରେ ଅଛି, ମୁଁ ତୁମମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଟିକେ ପିଲାମାନେ ବୁଝ। ଦେଖ, ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଖ, ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିବ ମ୍ୟାଥ୍ରେ। ମ୍ୟାଥ୍ ତ ଭାରି ଭାରି ଇମ୍ପୋର୍ଟାଣ୍ଟ, ବଢ଼ିଆ କ୍ୱେଶ୍ଚନ୍ ଆସେ ମ୍ୟାଥ୍ରେ, ଜମା ବି କଷ୍ଟ ନୁହେଁ। ସୋ ସମସ୍ତେ ଭାବନ୍ତି କଷ୍ଟ, ସୋ ଜମା ବି କଷ୍ଟ ନୁହେଁ ମ୍ୟାଥ୍। ଦେଇଛି, ଯଦି ମା ଝିଅ ତେବେ ଜେଜେମା କ'ଣ ହେବ? ଯଦି ମା ହେଇଯାଉଛି କ'ଣ? ଝିଅ। ଜେଜେମା କ'ଣ ହେଇଯିବ? ମା ହେଇଯିବ। ମା ଯଦି ତା ପୂର୍ବ ଅବସ୍ଥାକୁ ପଳେଇ ଆସୁଛି, ମା ଝିଅ ହେଇଗଲା। ମା ପ୍ରଥମେ କ'ଣ ଥିଲା? ଝିଅ ଥିଲା, ତାପରେ ମା ହେଲା ନା। ଝିଅ ଯେତେବେଳେ ବାହା ହେଇସାରିଲା ପରେ ଯାଇକି ସେ ମା ହେବ ନା। ତାହେଲେ ଜେଜେମା ପ୍ରଥମେ କ'ଣ ଥିବ? ପ୍ରଥମେ ସେ ମା ଥିବ। କ'ଣ ଥିବ? ମା ଥିବ, ତାପରେ ସେ ଜେଜେମା ହେବ। ତ ମା। ସୋ ଏଇ ଯେଉଁ କ୍ୱେଶ୍ଚନଟାକୁ କି କ୍ୱେଶ୍ଚନ କୁହାଯାଏ ଜାଣିଛ? ସମ୍ପର୍କ ପ୍ରଶ୍ନ କୁହାଯାଏ, ସମ୍ପର୍କ ବା ପରିବାର ସମ୍ପର୍କ ବୋଲି କୁହାଯାଏ। ସୋ ଏଇଭଳିଆ କ୍ୱେଶ୍ଚନ ଆସିବ ହିଁ ଆସିବ, ଗ୍ୟାରେଣ୍ଟି। ଲେଖିଦେଇଥିବ, ଆସିବ ହିଁ ଆସିବ। ମୁଁ କହୁଛି ତ ଆସିବ ତ ହେଲା। ସୁଧାନ ସାର୍ ଉପରେ ଭରସା ରଖିଛ, ଆସିବ ହିଁ ଆସିବ, ଗ୍ୟାରେଣ୍ଟି। ଦେଖିବା, ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଏଇ କ୍ୱେଶ୍ଚନ ଦେଖ, ନିମ୍ନରେ ଦିଆଯାଇଥିବା ଅକ୍ଷର କ୍ରମରେ ନିଖୋଜ ଅକ୍ଷର ଖୋଜ। ନିଖୋଜ ଅକ୍ଷରକୁ ଖୋଜିବ। ଦେଖ, ଅକ୍ଷର କ୍ରମ କ'ଣ ଅଛି ଦେଖ। ଏକ୍ସ ଅଛି, ତାପରେ ୱାଇ ଅଛି, ତାପରେ କ'ଣ ଅଛି ଆମେ ଜାଣିନାହାନ୍ତି। ବଟ୍ ଦେଖ, ଏଠି ଦେଖ, ୱାଇ ପରେ ଜେଡ଼୍ ଅଛି, ତାହେଲେ ଏଇ ୱାଇ ପରେ ବି ଜେଡ଼୍ ଗୋଟେ ଆସିଲା। ତାହେଲେ ଏକ୍ସ ୱାଇ ଜେଡ଼୍, ପୁଣି ଏକ୍ସ ୱାଇ ଜେଡ଼୍, ପୁଣି ଏକ୍ସ ୱାଇ ଜେଡ଼୍। ତାହେଲେ କିଏ କିଏ? ପ୍ରଥମେ ଆସିଲା ଜେଡ଼୍, ତାପରେ ଆସିଲା ୱାଇ, ତାପରେ ଆସିଲା X. Z Y X, Z Y X କେଉଁଟା? ଅପସନ୍ ଡି ଦେଖିପାରୁଛ। କେତେ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ବୁଝିପାରିବନି ତୁମେ, ସେଥିପାଇଁ ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି। ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖିବା ବଢ଼ିଆ କ୍ୱେଶ୍ଚନ୍ କାହିଁ। ଆହୁରି ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ। ଏଇ ଦେଖ, ଏଇ କ୍ୱେଶ୍ଚନ୍ଟି ଦେଖ, ଅସାମଞ୍ଜସ୍ୟ ଚିତ୍ର ଚିହ୍ନଟ କରନ୍ତୁ। ଯାହା କ୍ୱେଶ୍ଚନ୍ ପିଲାମାନେ ମୁଁ କହୁଛି, ସବୁ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ହେଲା। ଅସାମଞ୍ଜସ୍ୟ ଚିତ୍ରକୁ ଚିହ୍ନଟ। ଅସାମଞ୍ଜସ୍ୟ ପ୍ରଥମେ ତା ମାନେ ବୁଝିବା ଦରକାର। ଅସାମଞ୍ଜସ୍ୟ ମାନେ କ'ଣ? ଅସାମଞ୍ଜସ୍ୟ ମାନେ ହେଉଛି ଅଲଗା ଅଲଗା ଚିତ୍ରଟିକୁ ବାଛିବ। ସୋ ୟାଙ୍କ ଭିତରେ ଅଲଗା କେଉଁଟା ହେବ? ପ୍ରଥମେ ଦେଖ, ଏଇଟା ଅଛି ଗୋଲ ଅଛି, ଏଟା ଅଛି ଆୟତ ଚିତ୍ର, ଏଟା ତ୍ରିଭୁଜ, ଏଟା ଗୋଟେ ଚତୁର୍ଭୁଜ ଅଛି। କ'ଣ ଆମର ରମ୍ବସ୍ ଭଳିଆ ଦେଖାଯାଉଛି। କିନ୍ତୁ ଅଲଗା କେଉଁଟା ହେବ? ସୋ କିଛି ପିଲା କହିବେ, ସାର୍, ତ୍ରିଭୁଜଟା ଅଲଗା ହେବ, ତିନି ବାହୁର ସମଷ୍ଟି। ମୁଁ କହିବି ବୃତ୍ତ ଅଲଗା ହେବ, ଚତୁର୍ଭୁଜ ଅଲଗା। ସୋ ଅଲଗା କେଉଁଟା ହେବ? ସୋ ବୃତ୍ତଟା ଅଲଗା ହେବ, ଗ୍ୟାରେଣ୍ଟି ଅଲଗା ହେବ। କାହିଁକି ଗ୍ୟାରେଣ୍ଟି ଅଲଗା? ଦେଖ, ସମସ୍ତଙ୍କର କୋଣ ଅଛି, ବୃତ୍ତରେ କୋଣ ନାହିଁ। ସମସ୍ତଙ୍କର ବାହୁ ଅଛି, ବୃତ୍ତ ମହାରାଜଙ୍କର ବାହୁ ନାହିଁ, ହେଲା। ସୋ ବୃତ୍ତଟା କେବଳ ଗୋଟେ ଗୋଲରେ ଅଛି। ସୋ ସେଥିପାଇଁ ବୃତ୍ତ ହେଉଛି କ'ଣ? ଅଲଗା ଆସିଯିବ। ଠିକ୍ ତ? ଦୁଃଖ ନା ତା ପାଇଁ। ତେବେ ଏବେ କୁହ, ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଥିବ। ସୋ ନିଶ୍ଚିତ ଭାବେ ତୁମ ସାଙ୍ଗମାନଙ୍କ ସହ ସେୟାର କର। କାହିଁକି ବସିଛ? ସେୟାର ଜଲ୍ଦି ଜଲ୍ଦି କରିଦିଅ। ଏଇଠି ଦେଖ, ଆହୁରି ଗୋଟେ କ୍ୱେଶ୍ଚନ୍ ଅଛି। ଯଦି ଉତ୍ତରପ୍ରଦେଶ ବିହାର, ତେବେ ପଶ୍ଚିମବଙ୍ଗ କ'ଣ ହେବ? ପ୍ରଥମେ ଏଇ ଯେଉଁ ଦୁଇଟା ଦେଇଛି, ପ୍ରଥମ ଦୁଇଟା ଭିତରେ କ'ଣ ସମ୍ପର୍କ ଆଗେ ଦେଖିବା, ଦେନ୍ ତୃତୀୟ ଚତୁର୍ଥ ଭିତରେ ସମ୍ପର୍କ କରିବା। ଦେଇଛି ଯଦି ଉତ୍ତରପ୍ରଦେଶ ବିହାର, ଉତ୍ତରପ୍ରଦେଶ ବିହାର କାହିଁକି ସମ୍ପର୍କ ହେଲା? ଉତ୍ତରପ୍ରଦେଶକୁ ଲାଗିକି ହେଉଛି ବିହାର, ଅର୍ଥାତ୍ ଉତ୍ତରପ୍ରଦେଶର ପଡ଼ୋଶୀ ରାଜ୍ୟ ହେଉଛି କିଏ? ବିହାର। ତେବେ ପଶ୍ଚିମବଙ୍ଗର ପଡ଼ୋଶୀ ରାଜ୍ୟ କିଏ? ଓଡ଼ିଶା। ପଶ୍ଚିମବଙ୍ଗର ଆଉ କିଏ ପଡ଼ୋଶୀ ରାଜ୍ୟ ମାନେ ନୁହନ୍ତି। ସୋ ଓଡ଼ିଶା ହେଉଛି ତା ପଡ଼ୋଶୀ ରାଜ୍ୟ। ସୋ ଓଡ଼ିଶା ହେବ ରାଇଟ୍ ଆନ୍ସର୍।
କହିବ ମିଜୋରାମ, ମିଜୋରାମ ତା ପଡ଼ୋଶୀ ନୁହେଁ, ଉତ୍ତରାଖଣ୍ଡ ପଡ଼ୋଶୀ ନୁହେଁ, କେରଳ ତା ଜମା ବି ପଡ଼ୋଶୀ ନୁହେଁ। ସୋ ଓଡ଼ିଶା ହେଉଛି ପଡ଼ୋଶୀ। ସୋ ଓଡ଼ିଶା ହେବ ରାଇଟ୍ ଆନ୍ସର୍। ଦେଖ, ଦର୍ପଣ ଚିତ୍ର ଗୋଟେ ଆସିବ। ଦର୍ପଣ ଚିତ୍ର ତ ଗ୍ୟାରେଣ୍ଟି ଗୋଟେ ଆସିବ। ଦେଖ, ଦର୍ପଣଟା ଚିତ୍ରଟା ଏଇ ସାଇଡ଼୍ରେ ଏଠି ଦର୍ପଣ ଲାଗିଛି, କେଉଁଠି ଏଇଠି ଚିତ୍ର ଦେଇକି ଏପଟେ ଦର୍ପଣ ଲାଗିଥାଇପାରେ, କେଉଁଠି ତଳକୁ ଦର୍ପଣ ଲାଗିଥାଇପାରେ, କେଉଁଠି ଉପରକୁ ଦର୍ପଣ ଲାଗିଥାଇପାରେ। ଏଇଟା ତୁମେ ଦେଖିବ ଦର୍ପଣ କେମିତି ହେବ। ସୋ ଏଇ ଯେଉଁ ଦର୍ପଣଟା କେମିତି କର, ଦେଖ, ସାଇଡ଼୍ରେ ଦର୍ପଣ ଲାଗିଛି। ସୋ ଯେମିତି ଦେଇଛି ତ ସେମିତି ତୁମେ କରିବ, ହେଲା। ଯେମିତି ଦେଇଛି ସେମିତି ତୁମେ କରିବ। ସୋ ଏ ଦର୍ପଣଟା ତୁମେ ଆନ୍ସର୍ ପାଇଯିବ। ସୋ ଏଇଟା ତୁମକୁ ମୁଁ କ୍ୱେଶ୍ଚନ୍ ଦେଉଛି, ଟାସ୍କ ଦେଉଛି, ହେଲା। ଏଇ ଆନ୍ସର୍ଟି ତୁମେ କରିକି କ'ଣ ମେସେଜ୍ କରିବ କେଉଁଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କଲାବେଳେ ମୁଁ ପ୍ରଥମେ ଏଇ କ୍ୱେଶ୍ଚନ୍ଟି ଡିସ୍କସନ୍ କରିବି। ତେବେ ଆଉ କିଛି କ୍ୱେଶ୍ଚନ୍ ଦେଖିବା। ଆଉ କିଛି କ୍ୱେଶ୍ଚନ୍ ପିଲାମାନେ, ଯେଉଁ କ୍ୱେଶ୍ଚନ୍ ମୁଁ ଖୋଜୁଥିଲି, ଟିକେ ଅପେକ୍ଷା କର। ଏଇ କ୍ୱେଶ୍ଚନ୍ ଦେଖ, ଏଇ କ୍ୱେଶ୍ଚନ୍ଟି ଦେଇଛି, ନିମ୍ନରେ ଦିଆଯାଇଥିବା ଚିତ୍ର କେତେ କୋଣ, କେତେଟା କୋଣ ଅଛି? ଏଇ ଗୋଟେ ପାଖରେ ବଢ଼ିଆ ଜିନିଷ ଲେଖ, ସେଇଟା ମୁଁ ବୁଝିବାକୁ ଚାହୁଁଥିଲି। ପ୍ରତିଫଳିତ କୋଣ। ତ ଏଇ ଯେଉଁ ପ୍ରତିଫଳିତ କୋଣଟି ଓଡ଼ିଆ ମିଡ଼ିୟମ୍ ବହିରେ ନାହିଁ, ଇଂଲିଶ ମିଡ଼ିୟମ୍ ବହିରେ ଅଛି। ପ୍ରତିଫଳିତ କୋଣ ପ୍ରଥମେ ମୁଁ କ'ଣ ତୁମକୁ ବୁଝେଇ ଦେଉଛି, ତେଣୁ ତୁମେ ବୁଝିପାରିବ। ଯଦି ଏଇଟା ଗୋଟେ କୋଣ ହେଉଛି, ଦେନ୍ ଏଇ ଯେଉଁ ଏପଟଟାକୁ ଯେଉଁଟା ରହୁ ତାକୁ କୁହାଯାଏ ପ୍ରତିଫଳିତ କୋଣ। ଯଦି ଏଇଟା ଗୋଟେ କୋଣ ରହୁଛି ଏଇଟା, ତାହେଲେ ଏଇପଟଟା ହେଉଛି ପ୍ରତିଫଳିତ କୋଣ। ତାହେଲେ ତା ପଛ ଓଲଟାଟା ହେଉଛି ପ୍ରତିଫଳିତ କୋଣ। ଏଠି ପ୍ରତିଫଳିତ କୋଣ ବ୍ୟତୀତ ତାହେଲେ ଏଠି କୋଣ ତୁମେ ସବୁ ଗଣିଦେବ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ତାପରେ ସାତଟା, ଆଠଟା। କେତେଟା କୋଣ ପିଲାମାନେ ହେଲା? ଆଠଟି କୋଣ, ଆଠଟି କୋଣ। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମୋ ପାଖରେ ଅଛି। ଯାହାର ଦରକାର ମୋତେ ମେସେଜ୍ କର, ମୁଁ ପଠେଇବି, ଯେତେ ବସି କରିପାରିବ କ୍ୱେଶ୍ଚନ୍, କିଛି ବି ଅସୁବିଧା ନାହିଁ, ହେଲା। ସାଙ୍ଗେ ସାଙ୍ଗେ କରିକି ସେଣ୍ଡ କରିବ, ମୁଁ ଚେକ୍ କରିଥିବି। ଦେଖ, ଆଉ କାହିଁ କ୍ୱେଶ୍ଚନ୍ ମୋ ପାଖରେ ବହୁତ ସାରା ଅଛି। ମୁଁ ଯେଉଁ କ୍ୱେଶ୍ଚନ୍ ଖୋଜୁଛି ସେ କ୍ୱେଶ୍ଚନ୍ ମିଳୁନି, ସେଇ କ୍ୱେଶ୍ଚନ୍ଟି କାହିଁ ମିଳୁନି ମୋତେ? ଗ୍ୟାରେଣ୍ଟି କ୍ୱେଶ୍ଚନ୍ କାହିଁ? 90ଟି କ୍ୱେଶ୍ଚନ୍। ଏଇଠି ଦେଖ, ଏଇ କ୍ୱେଶ୍ଚନ୍ଟି ଦେଇଛି, ଅକ୍ଷରର ନିମ୍ନଲିଖିତ କ୍ରମ ୱାଇ ତୁରନ୍ତ ଭି ପୂର୍ବରୁ ତୁରନ୍ତ ଦ୍ୱାରା ଅନୁସରଣ କରାଯାଏ। ଭି ପୂର୍ବରୁ ଏବଂ ତୁରନ୍ତ ଦ୍ୱାରା ଅନୁସରଣ କରାଯାଏ। ଏଇ ଯେଉଁ କ୍ୱେଶ୍ଚନ୍ଟି ଟିକେ କ୍ରିଟିକାଲ। କ୍ରିଟିକାଲ କ'ଣ, ପିଲା ବୁଝିପାରିବେନି କ'ଣ ଦେଇଛି, କିନ୍ତୁ ବହୁତ ସହଜ। ଗଣିବ, ଲେଖିବ, ବହୁତ ସହଜ। ଦେଖ, ଦେଇଛି ନିମ୍ନଲିଖିତ ଅକ୍ଷର କ୍ରମରେ କେତେ ୱାଇ ଅଛି ତୁରନ୍ତ ଭି ପୂର୍ବରୁ, ଭି ପୂର୍ବରୁ, ତୁରନ୍ତ ଭି ପୂର୍ବରୁ କେତେଟା ୱାଇ ଅଛି, ତୁରନ୍ତ ପରେ ମଧ୍ୟ ଭି ଅଛି। ଭି ପୂର୍ବରୁ ୱାଇ ଅଛି, ତାପରେ ମଧ୍ୟ ଭି ଅଛି। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପୂର୍ବରୁ ଭି ଅଛି, ତୁରନ୍ତ ପୂର୍ବରୁ, ତୁରନ୍ତ ପରେ, ଅନୁସରଣ ମାନେ ପରେ, ତୁରନ୍ତ ମାନେ ପୂର୍ବରୁ, ପୂର୍ବରୁ ପରେ, ପୁରା ଲାଗିକି ୱାଇ ଭି ଥିବ, ଲାଗିକି ତାପରେ ମଧ୍ୟ ଭି ଥିବ। କେତେଟା ଜାଗାରେ? ପାଞ୍ଚଟା ଜାଗାରେ ଅଛି। ସୋ 5 ଦେଖ ଅପସନ୍ରେ ନାହିଁ, ସେଟା ତୁମକୁ ଗ୍ରେସ୍ ମାର୍କ ମଧ୍ୟ ମିଳିବ। ଠିକ୍ ଅଛି। ସୋ ଏଇ କ୍ୱେଶ୍ଚନ୍ଟି, ଏଇଭଳିଆ କ୍ୱେଶ୍ଚନ୍ ବୁଝ, ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ ମଧ୍ୟ ତୁମେ କରିପାରିବ। ଏଇ ଦେଖ, ପୁଣି କେତେଟା କ୍ୱେଶ୍ଚନ୍, ତିନି ଚାରିଟା କ୍ୱେଶ୍ଚନ୍ ଗୋଟେ ଗୋଟେ ଏକ୍ଜାମ୍ରେ ଆସୁଛି, ସେଥିପାଇଁ କହିଲି ଗୁରୁତ୍ୱପୂର୍ଣ୍ଣ। ଦେଇଛି ଜି ଅଛନ୍ତି, କେତେ ଜି ଅଛନ୍ତି ଯାହାକୁ ବି ଦ୍ୱାରା ଅନୁସରଣ କରାଯାଏ ଏବଂ ତୁରନ୍ତ ପି ଦ୍ୱାରା ପୂର୍ବ। ଏମିତି ଗୋଟେ ଜି ଯାହା ପରେ ବି ଅଛି, ପୂର୍ବରୁ ପି ଅଛି, ପୂର୍ବରୁ ପି ପରେ ବି, ପୂର୍ବରୁ ପି ପରେ କ'ଣ, ସରି, ଏମିତି ଗୋଟେ ଜି କୁହ ଯାହାର ପୂର୍ବରୁ କିଏ ଅଛି? ପି ପରେ ବି, ପୂର୍ବରୁ ପି ପରେ ବି, ପୂର୍ବରୁ ପି, ପୂର୍ବରୁ ପି ପରେ ବି। ଦେଖ, ଏଇଠି ଗୋଟେ ଅଛି, ଏଇଠୁ ଦେଖିପାରୁଛ, ପୂର୍ବରୁ ପି ପରେ ବି, ପୂର୍ବରୁ ପି ପରେ ବି। ଏଇ ଦେଖ, ଏଠି ଗୋଟେ ଅଛି, ପୂର୍ବରୁ ପି ପରେ ବି। ଏଇ ଦେଖ, ଏଠି ଗୋଟେ ଅଛି, ତିନିଟା। କେତେଟା ହେଲା? ତିନିଟା। ସୋ ତିନି ହେଉଛି ରାଇଟ୍ ଆନ୍ସର୍। ସୋ ଏଇ କ୍ୱେଶ୍ଚନ୍ ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏକ୍ଜାମ୍ରେ ଗୋଟେ ଆସିଥିବ, ଗୋଟେରୁ ଅଧିକ ମଧ୍ୟ ଆସିଥିବ, ତିନି ଚାରିଟା ଆସିଥାଇପାରେ, ବଟ୍ ଆସିବ ହିଁ ଆସିବ। ସୋ ଏଥିପାଇଁ ମୁଁ ତୁମ ଭିଡ଼ିଓଟି ଆଣିଥିଲି। ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ସେୟାର କରିବ ସାଙ୍ଗମାନଙ୍କ ସହିତ। ସୋ ଯାହା ଡାଉଟ୍ ରହୁଛି ସେୟାର କରିପାରିବ। ସୋ ଏକ୍ଜାମ୍ ପର୍ଯ୍ୟନ୍ତ ପ୍ରତିଦିନ ଆମେ ଏମିତି କ୍ଲାସ୍ କରିବୁ। ସୋ ଆମ ସହିତ ନିଶ୍ଚିତ ଭାବେ କ୍ଲାସ୍ କର, ସବୁ ସାଙ୍ଗମାନଙ୍କ ସହିତ ସେୟାର କର, ସୁଧାନ ସାର୍ କ୍ଲାସ୍ କରୁଛନ୍ତି ବୋଲି। ଠିକ୍ ଅଛି ପିଲା, ରହୁ। Thank you, Jay Jagannath.